Hello friends, welcome to Renotech channel. ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର୍ ଆସିଛି, ଡିଜପିୟରିଂ ମେସେଜ୍। ତ ଏଇ ଫିଚର ସେଟିଂକି ଯଦି ତୁମେ ଅନ୍ କରିବ, ତୁମେ ଯାହା ସହ ବି ଚାଟ୍ କରୁଥିବ, ଯେକୌଣସି ପର୍ସନ୍ ସହ ଯଦି ଚାଟ୍ କରୁଥିବ, ତ ମେସେଜ୍ ଅଟୋମେଟିକ୍ 7 ଡେଜ୍ ଭିତରେ ଡିଲିଟ୍ ହେଇଯିବ। ତ ଏହାକୁ ଅନ୍ କଲେ ବି ତୁମକୁ ବହୁତ ହେଲ୍ପ ବି ହେଇପାରିବ। ତ ଏହାକୁ ୟୁଜ୍ କେମିତି କରିବ ଆଉ ପୁରା ଡିଟେଲ୍ସ ଏ ଭିଡ଼ିଓରେ ଜାଣିପାରିବେ। ତ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ନିଜର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅପଡେଟ୍ କରିଦେଇଥିବ। ତ ତୁମେ ଯଦି ଡିଜାପିୟର ସେଟିଂ ଅନ୍ କରୁଛ, ତୁମେ ଯେକୌଣସି ପର୍ସନ୍ ସହ ହେଉ କି ଯେକୌଣସି ଫ୍ରେଣ୍ଡସ୍ମାନଙ୍କ ସହିତ ବି ଚାଟ୍ କରୁଛ, ତ 7 ଡେଜ୍ ଭିତରେ ତୁମେ ଯାହା ବି ଟେକ୍ସଟ ମେସେଜ୍ କରିଥିବ, ତ ସେ ମେସେଜ୍ ଅଟୋମେଟିକ୍ ଡିଲିଟ୍ ହେଇଯିବ। କିନ୍ତୁ ତୁମ ପାଖରେ ମେସେଜ୍ ଥିବ, କିନ୍ତୁ ତାଙ୍କ ପାଖରେ ତୁମେ ଯେଉଁ ମେସେଜ୍ ଛାଡ଼ିଥିବ, ତ ସେ ମେସେଜ୍ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଯଦି ସେ ସ୍କ୍ରିନସଟ୍ ନେଇକି ରଖିଦେଇଥିବେ କି କୌଣସି କପି କରିକି ନୋଟ୍ ପ୍ୟାଡ଼ରେ ରଖିଦେଇଥିବେ, ତାହେଲେ ସେ ତ ସେଫ୍ ରହିବ। କିନ୍ତୁ ତୁମେ ଯାହା ବି ମେସେଜ୍ କରିଥିବ ହ୍ୱାଟ୍ସଆପ୍ରୁ, ସେ ଅଟୋମେଟିକଲି ଡିଲିଟ୍ ହେଇଯିବ। ତ ତାକୁ କେମିତି ଅନ୍ କରିବ, ତ ମୁଁ ଦେଖାଇ ଦେଉଛି। ତୁମେ ଯେକୌଣସି ଫ୍ରେଣ୍ଡକୁ ଯଦି ଡିଜାପିୟର ମେସେଜ୍ ଅନ୍ କରୁଛ, ତ ତାହେଲେ ତାର ନେମ୍ ଉପରେ କ୍ଲିକ୍ କରିବ। ଏଠି ନେମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ, ଉପରକୁ ଉପରକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଡିଜାପିୟର ମେସେଜ୍ ତ ଅଫ୍ ହେଇକି ରହିଛି। ତ ଏବେ ଆକୁ କ'ଣ କରିବେ? ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏବେ ଡିଜାପିୟର ମେସେଜ୍ ଅନ୍ ହେଇଯାଇଛି। ତ ଅନ୍ ହେଇସାରିଲା ପରେ ଦେଖିବ, ତୁମ ଫ୍ରେଣ୍ଡସର ଯେଉଁ ଫଟୋ ରହିଛି, ଫଟୋ ତଳକୁ ଟିକେ ଗୋଟେ ୱାଚ୍ ଟାଇପ୍ର ଗୋଟେ ସିମ୍ବଲ୍ ଦେଖାଯାଉଥିବ। ତାମାନେ ଜାଣିବ କି ତୁମର ଡିଜାପିୟର ମେସେଜ୍ ବି ଅନ୍ ହେଇଯାଇଥିବ। ତ ତାଙ୍କ ପାଖକୁ ବି ଗୋଟେ ନୋଟିଫିକେସନ୍ ବି ପଳେଇ ଯାଇଥିବ। ତ ଏଠି ଦେଖିପାରୁଥିବେ, ଏଠି 7 ଡେଜ୍ ଗୋଟେ ଟ୍ୟାପ୍ ଟୁ ଚେଞ୍ଜ ଲାଷ୍ଟ ଗୋଟେ ମେସେଜ୍ ଆସିଛି। ତ ଏଠି ଦେଖିପାରୁଥିବେ, ତୁମ ପାଖକୁ ବି ଗୋଟେ ମେସେଜ୍ ଆସିଛି, କିନ୍ତୁ ତାଙ୍କ ପାଖକୁ ବି ଗୋଟେ ନୋଟିଫିକେସନ୍ ଯାଇଥିବ। ତ ସେଠି ସିଏ ବି ଦେଖିପାରିବେ ତ ଡିଜାପିୟର ମେସେଜ୍ ଅନ୍ ହେଇକି ରହିଛି। ତ ଯଦି ତୁମେ ଯାହା ବି ମେସେଜ୍ କରୁଛ, ସେ ଜାଣିପାରୁଥିବେ ତ 7 ଡେଜ୍ ଭିତରେ ମେସେଜ୍ ମୋର ଡିଲିଟ୍ ହେଇଯିବ। ତ ସ୍କ୍ରିନସଟ୍ ନେଇକି ବି ସେ ରଖିପାରିବେ କି ସ୍କ୍ରିନସଟ୍ ନେଇକି ରଖୁଛନ୍ତି, ତାହେଲେ ତାଙ୍କର ସେ ମେସେଜ୍ ସେ ସେଭ୍ ହେଇକି ରହିବ। କିନ୍ତୁ ସିଏ ବି ଯଦି ଅନ୍ କରିକି ଡିଜାପିୟର ମେସେଜ୍ ରଖୁଛନ୍ତି, ତାହେଲେ ତୁମ ପାଖକୁ ବି ଯେଉଁ ମେସେଜ୍ ଆସୁଥିବ, ସିଏ ବି ଅଟୋମେଟିକଲି ଡିଲିଟ୍ ହେଇଯିବ। ତ ଯେଉଁଠି ତୁମେ ସିଲେକ୍ଟ କରିକି ମେସେଜ୍ ସବୁ ଡିଲିଟ୍ କରୁଥିଲ, ଯେକୌଣସି ଫଟୋ ହେଉ କି ଯେକୌଣସି ମେସେଜ୍ ଟେକ୍ସଟ ହେଉ, ତ ଡିଲିଟ୍ କରୁଥିଲ, ସେ ଏଠି ଏବେ ଅଟୋମେଟିକ୍ ତୁମ ପାଖକୁ ଡିଲିଟ୍ ହେଇଯିବ। ତ ଏଇଟା ଗୋଟେ ଭଲ ଫିଚର୍ ରହିଛି, ଯେଉଁଟାକି ହ୍ୱାଟ୍ସଆପ୍ରେ ଏବେ ଲଞ୍ଚ କରିଛି। ତ ଏହାର ଯଦି ଫୁଲ୍ ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ଏଠି ଯେଉଁ ଟର୍ନ ଅନ୍ ଡିଜାପିୟର ମେସେଜ୍ ଲେଖା ହେଇଛି, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଲର୍ନ ମୋର୍ ବ୍ଲୁ କଲର୍ରେ ଲେଖା ହେଇଛି, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ନେକ୍ସଟ ପେଜ୍ ଓପନ୍ ହେବ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏଠି ଦେଖିପାରୁଥିବେ, ଆବାଉଟ୍ ଡିସାପିୟର ମେସେଜ୍ର ଏଠି ଫୁଲ୍ ଡିଟେଲ୍ସ ଏଠି ଲେଖା ରହିଛି। ତ ଏଠି ଦେଖିକି ତୁମେ ପଢ଼ିପାରିବେ ଆର କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲେଖା ରହିଛି। ତ ଏଠି ଦେଖି ଜାଣିପାରିବ କେଉଁ କେଉଁ କାମରେ ଲାଗିପାରିବ। ଏଠି ଦେଖିପାରୁଥିବେ, forward take a screenshot disappearing message and save it before it disappear। ମାନେ ତୁମେ ଯଦି ଯାହା ବି ମେସେଜ୍ ଛାଡ଼ୁଥିବ, ଯେକୌଣସି ପର୍ସନକୁ ମେସେଜ୍ ଛାଡ଼ୁଥିବ, ତ ସେ ମେସେଜ୍ ଯଦି ସେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତି, ତାହେଲେ ସେ ସ୍କ୍ରିନସଟ୍ ସେଭ୍ ହେଇକି ରହିବ। ମାନେ ତ ଯାହା ବି ଟେକ୍ସଟ ଛାଡ଼ିଥିବ, ତ ତାଙ୍କ ପାଖରେ ରହିବ, କିନ୍ତୁ ତୁମ ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯାଇଥିବ, କିନ୍ତୁ ସେ ସ୍କ୍ରିନସଟ୍ରେ ରଖିପାରିବେ, ଯାହାକି ଏଇଟା ଭଲ ହେଲ୍ପ ହେଇପାରିବ ଆମମାନଙ୍କୁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।